ଆଜିର କିଛି ପ୍ରମୁଖ ଖବର ଉପରେ।
ବିନା ଭକ୍ତରେ ପାଳିତ ହୋଇଯାଇଛି ଝାମୁଯାତ୍ରା। କଲାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସ୍ଥିତ ରିଷିଡା ପଞ୍ଚାୟତରେ ମା ତାରିଣୀ ଶୈବ ଶକ୍ତିପୀଠରେ ପାଳିତ ହୋଇଯାଇଛି କଲାହାଣ୍ଡି ପ୍ରସିଦ୍ଧ ଝାମୁଯାତ୍ରା ଓ ପଣାସଂକ୍ରାନ୍ତି। ଏଠାରେ ଥିବା ଶକ୍ତିପୀଠ ପ୍ରତ୍ୟେକ ବର୍ଷ ମୀନାବଜାର, ନାମଯଜ୍ଞ ଓ ରାତ୍ରି ପାଇଁ ବିଭିନ୍ନ ପ୍ରକାର ମନୋରଞ୍ଜନ କାଯ୍ୟକ୍ରମ 15 ଦିନ ଧରି ହେଉଥିବା ବେଳେ ଚଳିତ କୋରନା ମହାମାରୀ ଯୋଗୁଁ ଫିକା ପଡ଼ିଛି। କୋଭିଡ୍ ନିୟମ ଅନୁସାରେ ସବୁ ଆଡମ୍ବର ବନ୍ଦ କରିବା ସହିତ 4 ଦିନ ଯାତ୍ରା କରାଯାଇଥିବା ବେଳେ ପ୍ରଥମ ଦିନ ଗ୍ରାମ ପରିକ୍ରମା କରି ଦ୍ୱିତୀୟ ଦିନ ଝାମୁଯାତ୍ରା ଓ ତୃତୀୟ ଦିନ ପଣାସଂକ୍ରାନ୍ତି ହୋଇଥିଲା। ଏଠାରେ ପୂଜା କମିଟି ରଞ୍ଜନ ରଣା, ପିତାମ୍ବର ରଣା, ବୃହସ୍ପତି ରଣା, ସୂର୍ଯ୍ୟମଣି ରଣା ଯାତ୍ରା ପୂଜା ତୁଲାଇଥିବା ବେଳେ ସୁଶାନ୍ତ ମଲ୍ଲିକ, ମହେନ୍ଦ୍ର ପଧାନୀ, ବରିଷ୍ଠ ସାମ୍ବାଦିକ ନରୋତ୍ତମ ସେଲମା, ହୃଦାନନ୍ଦ ମଲ୍ଲିକ ସମେତ କୈଳାସ କୁମୁରା, ସୁମନ୍ତ ଭୋଇ ଓ ଶେଷଦେବ ରଣା କୋରନା ସଚେତନତା ଲୋକଙ୍କୁ କରି ଯାତ୍ରା ସମ୍ପନ୍ନ କରିଥିଲେ। ପରେ ଚତୁର୍ଥ ଦିନ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ନଡ଼ିଆରେ ଚଣ୍ଡୀ ମାକୁ ଶାନ୍ତି କରି ପଞ୍ଚ ଦିନାତ୍ମକରେ ପୂଜା ଦେଇ ପୂଜାରୀ ଦିହାରୀମାନେ ନିଆ ଖଦ୍ଦାକୁ ଶାନ୍ତ କରିଥିଲେ। ପରେ ବିନା ଭକ୍ତରେ ଝାମୁଯାତ୍ରା ଓ ପଣାସଂକ୍ରାନ୍ତି ପୂଜା ହୋଇଥିବାରୁ ମନ୍ଦିର ପରିସରରେ କୋରନା କଟକଣା ଯୋଗୁଁ ଖାଁ ଖାଁ ଦିଶୁଥିବା ନଜରକୁ ଦେଖିବାକୁ ମିଳିଥିଲା।
ମୋର୍ ନାଁ ହଉଛେ ସୁଶାନ୍ତ ମଲ୍ଲିକ। ଆମର୍ କଲାହାଣ୍ଡିର୍ ଯେନ୍ ବଡ଼୍ ଯାତ୍ରା ବୋଲିକରି ଜଣାଶୁଣା ଯାତ୍ରାଟେ ଝାମୁଯାତ୍ରା ବୋଲିକରି ରିଷିଡା ଗାଁରେ ପାଳିତ ହଉଥିଲା। ଏ ବର୍ଷ କୋରନା ମହାମାରୀର୍ କାଜି, ଲକଡାଉନ୍ କାଜି ସାମାଜିକ ଦୂରତା ରକ୍ଷା କରି ଗ୍ରାମ ପରିକ୍ରମା କରାଯାଇଥିଲା। କିଛି ନି ହେଲେ ବି 15 ଦିନ କଣ୍ଟିନ୍ୟୁ ଯାତ୍ରା ପ୍ରତିବର୍ଷ ହୁଏ। ଏଠାରେ ମୀନାବଜାର, ନାମଯଜ୍ଞ, ବିଭିନ୍ନ ପ୍ରକାର ରାତ୍ର ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ବି ହଉଥିଲା, କଂସ ଦରବାର ମାନେ ବି ହଉଥିଲା। ଏ ବର୍ଷ ଲକଡାଉନ୍ କାଜି ସବୁ ଜିନିଷ୍କେ ବାଦ୍ ଦେଇକରି ଖାଲି ପୂଜା ପାଠ ସମ୍ପନ୍ନ କରାଗଲା ଓ 2 ଦିନ ଯାତ୍ରା କରାଗଲା, ଯେନ୍ଟାକି ଗୋଟେ ଦିନ ନିଆଁ ଯାତ୍ରା କରାଗଲା ଆଉ ଗୋଟେ ଦିନ ଗ୍ରାମ ପରିକ୍ରମା କରିକରି ସମ୍ପନ୍ନ କରାଗଲା।
ମୋ ନାଁ ହେଉଛି ପିତାମ୍ବର ରଣା।
ଆଜ୍ଞା।
ଏ ତାରିଣୀ ପୀଠର ମୁଁ ଗୁରୁ।
ଆଜ୍ଞା, ଯେନ୍ ଆମର୍ ଇ କଲାହାଣ୍ଡିର୍ ଗୋଟେ ବଡ଼୍ ଝାମୁଯାତ୍ରା ବୋଲିକରି ଜଣାଶୁଣା ମନ୍ଦିରଟେ ଏଇଟା ରିଷିଡା ବୋଇଲେ।
ହଁ, ଏଇଟା ଦୀର୍ଘ 12 10 ବର୍ଷ ହେଲା।
ଆଜ୍ଞା।
ଆମ ଝାମୁଯାତ୍ରା ହେଉଥିଲା।
ଇ ବର୍ଷ ଝାମୁଯାତ୍ରାର କାଜି ତ ପୁରା କମ୍ ସେ କମ୍
କୋରୋନାର କାଜି ତ ଏ ବର୍ଷ ଉପରେ ଟିକେ ଇଟା କରିଦିଆ ହେଇଛେ।
ଆଜ୍ଞା।
ଆର ଗାଁ ପରିକ୍ରମା କନୁ, ଆମର୍ ମାସ୍କ ଫାସ୍କ ପିନ୍ଧିକରି ତାଙ୍କ ଟିକେ କିନ୍ଦ୍ରାନୁ।
ଆଜ୍ଞା। ଆଜ୍ଞା।
ନହେଲେ ତ ଦୀର୍ଘ 15 10 12 ବର୍ଷ ହେଲା ମୀନା ବଜାର ପହର ସବୁ ହେଉଥିଲା।
ଆଜ୍ଞା।
ମିନିମମ୍ 10-20 ହଜାର ଲୋକ ବି ହେଉଥିଲେ। 10 15 ଦିନ।
ହଜାର ହଜାର ଲୋକର ଉପରେ ଯାତ୍ରା ହଉଥିଲା।
ହଁ,
ଏଥର କୋରୋନାର କାଜି ଲୋକ ସଂଖ୍ୟା କେନ୍ତା ହିସାବେ ଯାତ୍ରା ହେଲା?
ଲୋକ ସଂଖ୍ୟା ଟିକେ କମିଗଲେ ଆରୁ ହଜାରେ ପକାପକି ହେଇଯିବେ।
ଆଜ୍ଞା। ଆଜ୍ଞା।
ଆରୁ ଯେନ୍ 10-20 ହଜାର ଲୋକ ହେଉଥିଲେ ନି ଆର।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ, AKN news.